ZEE5 app download करें और देखें पूरे एपिसोड बिल्कुल फ्री।
ମାହି, ତମର ସିନା ମୋ କଥାରେ ବିଶ୍ୱାସ ନାହିଁ, କିନ୍ତୁ ଅନ୍ତତଃ ଦିଦିଙ୍କ କଥାରେ ତ ବିଶ୍ୱାସ କର। ସିଏ ତ କେବେ ମିଛ କହିବେନି ନା। ତାପରେ ବି ଯଦି ତମକୁ ପ୍ରମାଣ ଦରକାର, ତାହେଲେ ଏବେ ସାଙ୍ଗେ ସାଙ୍ଗ ମୁଁ ତମକୁ ପ୍ରମାଣ ଯୋଗାଡ଼ କରିକି ଦେବି ଏଇ ରୁମ୍ରୁ।
ସତୀ, ସେଇଠି ଛିଡ଼ା ହୁଅ। ଆଉ ପାଦେ ବି କୁଆଡ଼େ ଯିବାକୁ ଚେଷ୍ଟା ବି କରିବନି।
ମାହି, ମୋ କଥାକୁ ବିଶ୍ୱାସ କର, ପ୍ରମାଣ ନିଶ୍ଚୟ ଏଇ ରୁମ୍ରେ ହିଁ ଅଛି। ମାହି, ମାହି, ଛାଡ଼ ମୋ ହାତ, ମତେ କୁଆଡ଼େ ନେଇକି ଯିବ?
ମାହି, ଆରେ ତୁ ଇଏ କି ପ୍ରକାର ବ୍ୟବହାର କରୁଛୁ?
ମାହି, ଭାଇ, ମାହି, ଭାଇ, ଭାଇ,
ଭାଇ, ଭାଇ, ଭାଇ, ପ୍ଲିଜ ଆପଣ ସତୀ ଛାଡ଼ନ୍ତୁ। ଭାଇ, ଶୁଣନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ସତୀ ଛାଡ଼ନ୍ତୁ ଭାଇ। ଭାଇ, ପ୍ଲିଜ ରୁହନ୍ତୁ ଭାଇ।
ସତୀ, ମୁଁ ତୁମକୁ କହିଥିଲି ତମ ଜାଗା ହେଉଛି ଆଉଟ୍ ହାଉସ୍ରେ, ଘରେ ନୁହଁ। କିନ୍ତୁ ତମେ ମୋ କଥା ଶୁଣିଲନି। ସତୀ, ମୁଁ ତମକୁ ଭଲରେ ବୁଝେଇଲି, ତାପରେ ତମ ଉପରେ ରାଗିଲି, ଚିଲେଇଲି, ଏପରିକି ଯାଇକି ଆଉଟ୍ ହାଉସ୍ରେ ରହିବା ପାଇଁ କହିଲି। କିନ୍ତୁ ତମ ଉପରେ ସେ ସବୁର କିଛି ବି ପ୍ରଭାବ ପଡ଼ିଲାନି। ସବୁ ପରେ ବି ମୋ ପରିବାର ମୋ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଖୁବ୍ ଦୁଃଖ ଆଉ ଅନୁତାପର ସହିତ ଆଜି ମୁଁ ଏଇଟା କହିବାକୁ ବାଧ୍ୟ ହେଉଛି ସତୀ, କି ଆଜି ଏଇ ମୁହୂର୍ତ୍ତରୁ ତମ ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟକୁ ମୁଁ ତୁଟେଇ ଦେଲି। ସତୀ, ଆଜିଠୁ ମୁଁ ତମର ସବୁ ଦାୟିତ୍ୱରୁ ମୁକ୍ତ। ତେଣୁ ତମ ବାପା ମାଙ୍କର ଆସିବା ଯାଏ ମୋତେ ଆଉ ଅପେକ୍ଷା କରିବା ଦରକାର ନାହିଁ। ମୁଁ କାଲି ନିଜେ ତମକୁ ତମ ଗାଁରେ ଛାଡ଼ି ଦେଇ ଆସିବି। ସତୀ, ତମେ ଘରକୁ କେବଳ ଅଶାନ୍ତି ନେଇକି ଆସିଛ। ତମେ ଯେବେଠୁ ଏ ଘରକୁ ଆସିଛ, ଏ ଘରେ କେବଳ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ସିଧା କଥା କହିବାକୁ ଗଲେ ତମେ ହଉଛ ଏ ଘର ପାଇଁ ଅଶୁଭ। ସେଥିପାଇଁ ଏ ଘରେ ମୁଁ ତମକୁ ଆଉ ଅଧିକା ଦିନ ରହିବାକୁ ଦେବିନି।
ଭାଇ, ମୋ କଥା ଶୁଣନ୍ତୁ, ଆପଣ ଏମିତି କରନ୍ତୁନି। ମୁଁ ଆକ୍ଚୁଆଲି
ମୁଁ ଯାହା ଥରେ କହିଦେଲି କହିଦେଲି।
ସତୀ, ତମେ ଜମା ବି ଚିନ୍ତା କରନି। ତମେ ନିଜେ ଜାଣିଛ ନା ଭାଇ ଏସବୁ ରାଗିକି କହିଲେ ବୋଲି। ସେ ତମକୁ କେବେ ବି ଘରୁ ବାହାର କରିପାରିବେନି। ଆଉ ଏଇଟା ତାଙ୍କ ମନର କଥା ବି ନୁହଁ।
ସତୀ, ପ୍ରେରଣା ଠିକ୍ କହୁଛି। ମାଇ ସହିତ ମୁଁ କଥା ହେବି।
ନାଇଁ, ରାଗରେ ମଣିଷ ପାଟିରୁ ନିଜ ମନ କଥା ହିଁ ବାହାରି ଆସେ। ତେଣୁ ମାହି ଯାହା ବି କହିଛନ୍ତି ଏକଦମ ଠିକ କହିଛନ୍ତି। ସତକୁ ସତ ମୁଁ ଏ ଘରେ ବହୁତ ଦିନ ହେଲାଣି ରହି ଆସିଲିଣି, ଆଉ ଯେବେଠୁ ମୁଁ ଏ ଘରେ ପାଦ ଦେଇଛି ସେବେଠୁ ଏ ଘରେ ସମସ୍ୟାର ଅନ୍ତ ହିଁ ନାହିଁ।
ସତୀ, ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ନୁହଁ।
ମତେ ଯିବାକୁ ପଡ଼ିବ, ଫେରି ଯିବାକୁ ପଡ଼ିବ ମତେ। ଆସୁଛି।
ନାଇଁ ସତୀ, ସତୀ, ସତୀ।
ତୁ ଚିନ୍ତା କରନା ପ୍ରେରଣା, ସତୀ କୁଆଡ଼େ ଯିବନି, କୁଆଡ଼େ ଯିବନି ସେ।
ମ୍ୟାଡ଼ାମ୍, ମୁଁ ମୋର ସବୁ ଚେଷ୍ଟା କରିସାରିଲିଣି, କିନ୍ତୁ ମୁଁ ବୁଝିପାରୁନି ଇଏ କ୍ଷତଟା ଶୁଖୁନି କାହିଁକି? ମୋତେ ଲାଗୁଛି ସେ ନିଶ୍ଚୟ କୌଣସି ଜିନିଷ ବ୍ୟବହାର କରୁଛନ୍ତି ଯେଉଁଥିପାଇଁ କି ତାଙ୍କ ଦେହର ଘା ଶୁଖୁନି। ତଥାପି ମୁଁ ଡ୍ରେସିଂ କରି ଷ୍ଟିଚ୍ କରିଦେଇଛି, ଆପଣ ଜମା ବ୍ୟସ୍ତ ହେବେନି।
ଠିକ୍ ଅଛି, ମୋ ଲୋକ ବାହାରେ ଛିଡ଼ା ହେଇଛନ୍ତି, ସେ ଆପଣଙ୍କୁ ଛାଡ଼ିଦେବେ। ଆପଣ ଏଇ ବାଟେ ଦେଇ ଯାଆନ୍ତୁ।
Okay ma'am.
କେମିତି ଲାଗୁଛି ନିଶା?
ମୁଁ ଠିକ୍ ଅଛି ଆଣ୍ଟି, ଆପଣ ମୋ ପାଇଁ ବେଶୀ ଚିନ୍ତା କରନ୍ତୁନି। ମୋତେ ଗୋଟେ କଥା କହିଲେ, ଆମ ପ୍ଲାନ୍ ଠିକ୍ରେ କାମ କରୁଛି ନା? ଆଉ ସେ ଲକେଟ୍ କଥା?
ଏ ଟଙ୍କା ରଖ, ଆଦିତ୍ୟକୁ ଆଣିବା ଦାୟିତ୍ୱ ତୋର, ମନେ ରହିଲା? କାମରେ ଯେମିତି ଭୁଲ ନ ହୁଏ।
ଆଜ୍ଞା।
ବହୁତ ବହୁତ ବଢ଼ିଆ କରିଛନ୍ତି ଆଣ୍ଟି। ତାମାନେ ଆମେ ସେ ସତୀ ପାଇଁ ଯୋଉ ଜାଲ ବିଛେଇଥିଲେ, ସେ ଜାଲରେ ସିଏ ପଡ଼ିଯାଇଛି। ତାହେଲେ ଆଣ୍ଟି କୁହନ୍ତୁ, କୁହନ୍ତୁ ମୋତେ, ସିଏ ଏବେ ଘର ଛାଡ଼ିକି କେତେବେଳେ ଯାଉଛି?
କାଲି ସକାଳେ ମାହି ତାକୁ ନିଜେ ଘରେ ଛାଡ଼ିଦେଇ ଆସିବ।
ଭଗବାନ, ମୁଁ ତ ବିଶ୍ୱାସ ବି କରିପାରୁନି। ସତରେ ସତରେ ଏ ଘଟଣା ଘଟିବ? ଆଣ୍ଟି, ତାହେଲେ ସତୀ ପରେ ନେକ୍ସଟ ପାଳି କାହାର?
ତୁ କହ, ସତୀ ଏ ଘରୁ ଚାଲିଗଲା ପରେ କିଏ ବେଶୀ ଦୁର୍ବଳ ହେଇପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।